ଭିଏତନାମରେ ସ୍ପିଡ୍ ବୋଟ୍ ଓଲଟିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଏକ୍ସ ପୋଷ୍ଟରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୋଦି। ଦକ୍ଷିଣ ଭିଏତନାମର ପୁ କ୍ଵୋକ୍ ଦ୍ୱୀପ ନିକଟରେ ବୋଟ୍ ବୁଡ଼ିଯିବାରୁ 32 ଜଣ ଭାରତୀୟଙ୍କ ମଧ୍ୟରୁ 15ଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବୋଟ୍ରେ ମୋଟ 32 ଜଣ ଭାରତୀୟ ପର୍ଯ୍ୟଟକଙ୍କ ସହ 4 ଜଣ କ୍ରିଉ ସଦସ୍ୟ ଥିଲେ। ଆଜି ଦ୍ୱିପ୍ରହର ଗୋଟାଏ ସମୟରେ ଏହି ଅଘଟଣ ଘଟିଛି। ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ Ocean pearl island କମ୍ପାନୀର ଏହି ସ୍ପିଡ୍ ବୋଟ୍ଟି ପର୍ଯ୍ୟଟକମାନଙ୍କୁ ହର୍ମେ ରୁତ୍ ଦ୍ୱୀପରୁ ଅର୍ଥୋଇ ବନ୍ଦରକୁ ନେଇ ଯାଉଥିଲା।
Ừ. Chết luôn. À, có người Việt Nam mà nó ghép tùm lum mà. Quay lại trong clip coi.
ମାତ୍ର ବନ୍ଦରରେ ପହଞ୍ଚିବା ପୂର୍ବରୁ ପ୍ରାୟ 400 ମିଟର ଦୂରରେ ହଠାତ୍ ବୋଟ୍ଟି ସମୁଦ୍ର ଗର୍ଭରେ ଓଲଟି ପଡ଼ିଥିଲା।
Chóc luôn á, chứ không chết lắm, đụ mẹ chết lừ luôn chứ không chết lắm.
ଫଳରେ ବୋଟ୍ରେ ଥିବା ସମସ୍ତ ପର୍ଯ୍ୟଟକ ସମୁଦ୍ର ପାଣିକୁ ଖସି ପଡ଼ିଥିଲେ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ବୋଟ୍ଟି ଯେତେବେଳେ ଓଲଟି ପଡ଼ିଥିଲା, ସେ ସମୟରେ କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି ଯେ ସମୁଦ୍ରର ଗର୍ଭରେ ବୋଟ୍ଟି କେମିତି ହଠାତ୍ ଓଲଟି ପଡ଼ୁଛି।
Ghép tùm lum mà. Quay lại trong clip coi.
32 ଜଣ ଭାରତୀୟ ପର୍ଯ୍ୟଟକ ମଧ୍ୟ ଥିଲେ।
Chóc luôn á, chứ không chết lắm, đụ mẹ chết lừ luôn chứ không chết lắm.
ସମସ୍ତେ ମଧ୍ୟ ଯେତେବେଳେ ପାଣିରେ ପଡ଼ିଯାଇଥିଲେ, କିଛି ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।
Má còn kẹt cái trỏng nhiều lắm. Ừ. Chết luôn.
ଏବେ ବି କିଛି ଫସି ରହିଥିବା ଆଶଙ୍କା କରାଯାଉଛି, କିନ୍ତୁ ତାରି ଭିତରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
À, có người Việt Nam mà nó ghép tùm lum mà. Quay lại trong clip coi.
ଏକ୍ସ ପୋଷ୍ଟରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ।
Chóc luôn á, chứ không chết lắm, đụ mẹ chết lừ luôn chứ không chết lắm. Má còn kẹt cái trỏng nhiều lắm.
ତେବେ ସୂଚନା ଅନୁସାରେ ଦକ୍ଷିଣ ଭିଏତନାମରେ ପୁ କ୍ଵୋକ୍ ଦ୍ୱୀପ ନିକଟରେ ବୋଟ୍ଟି ଓଲଟି ପଡ଼ିଥିଲା। 32 ଜଣ ଭାରତୀୟଙ୍କ ମଧ୍ୟରୁ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବୋଟ୍ରେ ମୋଟ 32 ଜଣ ଭାରତୀୟ ପର୍ଯ୍ୟଟକଙ୍କ ସହ 4 ଜଣ କ୍ରିଉ ସଦସ୍ୟ ମଧ୍ୟ ଥିଲେ। ଆଜି ଦ୍ୱିପ୍ରହର ସମୟରେ ଅଘଟଣଟି ଘଟିଛି। ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ ଓସେନ୍ ପର୍ଲ ଆଇଲ୍ୟାଣ୍ଡ କମ୍ପାନୀର ଏହି ସ୍ପିଡ୍ ବୋଟ୍ଟି ପର୍ଯ୍ୟଟକମାନଙ୍କୁ ନେଇ ହନ୍ ମେ ରୁତ୍ ଦ୍ୱୀପରୁ ଅନଥୋଇ ବନ୍ଦରକୁ ନେଇ ଯାଉଥିଲା। ମାତ୍ର ବନ୍ଦରର ପହଞ୍ଚିବା ପୂର୍ବରୁ ପ୍ରାୟ 400 ମିଟର ଦୂରରେ ହଠାତ୍ ବୋଟ୍ଟି ସମୁଦ୍ର ଗର୍ଭରେ ଓଲଟି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା ସମସ୍ତ ପର୍ଯ୍ୟଟକ ସମୁଦ୍ର ପାଣିକୁ ଖସି ପଡ଼ିଥିଲେ। ତେବେ ଭିଏତନାମର ହୋଚିମିନ୍ ସହରରୁ ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ଲେଙ୍କା, ଆଜି ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି, ଏକ ସ୍ପିଡ୍ ବୋଟ୍ଟି ଓଲଟି ପଡ଼ିବା ଫଳରେ 15 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଖବର କୁହାଯାଉଛି, ଘଟଣାକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ବଡ ଗୋଟେ ଦୁଃଖଦ ଘଟଣା, କାରଣ ଯେତେବେଳେ ଶୁଣିଲା ପରେ ଯେହେତୁ ଆମର ଭାରତୀୟ ମାନେ ଆସିଥିଲେ, ଗୋଟେ ତାଙ୍କର ମୋବାଇଲ କମ୍ପାନୀ ତାଙ୍କର ଆନୁଆଲ ମିଟିଂରେ ଆସିଥିଲେ, ସେ ଯାଇଥିଲେ ଭିଜିଟରେ, ସାଇଟ୍ ସିଇଂରେ, ଫେରିଲା ବେଳକୁ ସ୍ପିଡ ବୋଟଟା ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ଯୋଉଟା କି 15 ଜଣଙ୍କର ମୃତ୍ୟୁର ଖବର ଯୋଉଟା ଆସିଛି। ବହୁତ ବଡ ଦୁଃଖଦ ଘଟଣା, କାରଣ ମୁଁ ବି ଆଜି ସକାଳେ ଆସି ପହଞ୍ଚିଥିଲି ହୋଚିମିନରେ, ଏଠୁ ପାଖାପାଖି 350 400 କିଲୋମିଟର ହବ। ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି, କାରଣ ଯାହା ବି ହେଲେ ଏତେ ବଡ ଗୋଟେ ଦୁଃଖଦ ଘଟଣା ହବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲେ। ଏବଂ ତାପରେ ମୁଁ ଯାହା ବି କିଛି ଏଠି ଲୋକାଲି କନେକ୍ଟ କରେଇଥିଲି, ଭାରତର ଏମ୍ବାସି ମଧ୍ୟ ତା ପାଇଁ ରେଗୁଲାର ବେସିସରେ ଟଚରେ ରହିଛନ୍ତି ଏବଂ ଆମର ଭିଏତନାମର କୋଷ୍ଟ ଗାର୍ଡ ସେମାନେ କମ୍ପ୍ଲିଟଲି ରେସ୍କ୍ୟୁ ଅପରେସନରେ ଅଛନ୍ତି ଏବଂ ଯାହା ବି କିଛି ଏଠି ହେଲ୍ପଲାଇନ ବି ଖୋଲା ଯାଇଛି ହୋଚିମିନରେ, ହାନୋଇରେ, ଦୁଇଟା ଜାଗାରେ ଖୋଲା ଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଯଦି ଟାଇମ ଯେହେତୁ ଲେଟ୍ ହେଇଯାଇଛି, ରାତି ହେଇଯାଇଛି, ସେଥିପାଇଁ ଟିକେ ଚ୍ୟାଲେଞ୍ଜ ହେଇଛି। ପାଖାପାଖି ରାତି 9:06 ହେଲାଣି ଭିଏତନାମର ଟାଇମରେ, ତେଣୁ ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ବି କିଛି ବି ରହିଛି। ବଟ୍ ତଥାପି ସମସ୍ତେ ସେଠି ଲାଗିଛନ୍ତି ଯେ ଯେତେ ବି କିଛି ସପୋର୍ଟ ଯୋଉ ହିସାବରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ, ସେଟା ବି କରିବା ପାଇଁ ସମସ୍ତେ ଲାଗିଛନ୍ତି। ଯାହା ବି ମୁଁ ଏଠି ଆମେ ଆସିଥିଲୁ ଗୋଟେ ୱେଲ୍ଥ ମ୍ୟାନେଜମେଣ୍ଟ କନଫରେନ୍ସରେ ବି ଏଠି ଆସିଛୁ, ଯୋଉଟା କି ମୁଁ ଅଛି ହୋଚିମିନରେ, ଏ ହୋଟେଲ ତରଫରୁ ସେଠି ଆମେ କଥା ଯୋଉ ବି କରିଥିଲୁ। ତେଣୁ ସେମାନଙ୍କ ପାଖରେ ଯାହା ବି ଇନଫର୍ମେସନ ଆସିଛି, ଆମ ପାଖରେ ଯାହା ଇନଫର୍ମେସନ ଆସିଛି, ତେଣୁ ଇଏ ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା, ଏଇଟା ସମସ୍ତଙ୍କୁ ଛାତି ଥରିଲା ଭଳିଆ, କାରଣ କମ୍ପାନୀର ଯଦି ଯୋଉମାନେ ଆସିଥିଲେ ବହୁତ ଟପ୍, ସେମାନଙ୍କର ଟପ୍ କମ୍ପାନୀ ଅଫିସର୍ସ ମାନେ ବି ଆସିଥିଲେ, ସେମାନେ ବାହାରେ ମିଟିଂ ଏସବୁ ପାଇଁ, ଆନୁଆଲ ମିଟିଂ ପାଇଁ। ତେଣୁ କମ୍ପାନୀ ପାଇଁ ତ ଖରାପ, ପ୍ଲସ୍ ଆମ ଭାରତୀୟ ମାନଙ୍କର ଗୋଟେ ଏତେ ବଡ ଗୋଟେ ଦୁଃଖଦ ଘଟଣା ଘଟିବା, ଏଇଟା ବି ସମସ୍ତଙ୍କୁ ଚକିତ କରିଛି ବା ଦୁଃଖ ଦେଇଛି।
ତେଣୁ ଏଥିରେ ବି ବହୁତ
ନିହାତି ରୂପେ ଶ୍ରୀଲଙ୍କା, ଯେହେତୁ ଆଜି ମଧ୍ୟ ଆପଣ ଭିଏତନାମ ଯାଇଛନ୍ତି, ଯାହା ଆପଣ କହୁଥିଲେ ଏବେ ବି ଭିଏତନାମର ହୋ ଚି ମିନ୍ରେ ଅଛନ୍ତି, ତେଣୁ ଇଏ ଖବର ଆପଣଙ୍କ ପାଖରେ ଯାହା ପହଞ୍ଚିଛି ଆପଣ ମଧ୍ୟ ଆମ ସାମ୍ନାରେ ରଖୁଥିଲେ ଯେ ଯେହେତୁ ରାତି ହୋଇସାରିଛି ତେଣୁ ଉଦ୍ଧାର କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହୋଇଛି, କିନ୍ତୁ ପୁରା ଚେଷ୍ଟା ଜାରି ରହିଛି ଯେ କେମିତି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ।